ନାଇଁ ଦେବ, ମୁଁ ଭୁଲ ଭାବିଥିଲି। ତମେ ଆଉ ଅର୍ଚ୍ଚନା ବୋଉଙ୍କୁ ନ ଅଟକେଇକି ଭୁଲ କରିଛ। ଆକ୍ଚୁଆଲି ମୁଁ ଟିକେ ସେଲ୍ଫିସ୍ ହେଇକି ଭାବୁଥିଲି, ସେଥିପାଇଁ I am so sorry. ତମମାନେ ଯେତେବେଳେ ବୋଉଙ୍କୁ ହସ୍ପିଟାଲରେ ପ୍ରଥମେ ଦେଖା କଲ, ମୋତେ ଟିକେ ଖରାପ ଲାଗିଥିଲା, କିନ୍ତୁ ଏବେ ତମକୁ ଏସବୁ କାମ କରୁଥିବାର ଦେଖିକି ମୁଁ ବୁଝିପାରୁଛି ଯେ ମୁଁ ଭୁଲ ଥିଲି। ମୁଁ ତ ଜ୍ୱାଇଁରୁ ପୁଅ ହେବାକୁ ଚେଷ୍ଟା କରିଥିଲି, ହେଲେ ମନରୁ ମୁଁ ଜ୍ୱାଇଁ ଥିଲି। ହେଲେ ଦେବ, ତମେ ତ ମନରୁ ତାଙ୍କ ପୁଅ ହିଁ ଥିଲେ। ତମ ସହିତ ନିଜକୁ କମ୍ପେୟାର କରିକି ମୁଁ ବହୁତ ଭୁଲ କରିଛି। ପାରିବ ଯଦି କ୍ଷମା କରିଦେବ, କ୍ଷମା କରିଦେବ ଦେବ।
ସେମିତି କୁହନି ଋଷି। ନିଜ ଲୋକଙ୍କ ଉପରେ ରାଗ ଅଭିମାନ କରିବା ତ ସାଧାରଣ କଥା, କିନ୍ତୁ ତମ ମନ ବହୁତ ବଡ଼, ସେଇଥିପାଇଁ ତ ତୁମେ ଏସବୁ ବୁଝିପାରିଛ।
ବୋଧେ ବୋଉ ଆମକୁ ଉପରେ ଥାଇ ଦେଖୁଥିବ, ଆଉ ଦେଖିକି ଆମକୁ ବହୁତ ଖୁସି ବି ହେଉଥିବ, କାହିଁକି ନା ସେ ଯେମିତି ଚାହୁଁଥିଲା ତା ପରିବାର ଏବେ ଠିକ୍ ସେମିତି ହେଇଯାଇଛି।
ଫରକ ଖାଲି ଏତିକି, ଆମ ପାଖରେ ଆଜି ବୋଉ ନାହିଁ।
ଆରେ ଇଏ ଦେବ, ବିକି, ଋଷି ଏମାନେ ସବୁ କୁଆଡ଼େ ଗଲେ?
ବାପା, ଋଷିଙ୍କର ଗୋଟେ ମିଟିଂ ଥିଲା ତ ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିଲା। ଅର୍ଜେଣ୍ଟ ଥିଲା, ନହେଲେ ସିଏ ତ ତାଙ୍କର ବାକି ସବୁ କାମ କ୍ୟାନସଲ୍ କରିଦେଇଛନ୍ତି। ଆକ୍ଚୁଆଲି ତାଙ୍କର ଜଣେ ଫରେନ୍ ଡେଲିଗେଟ୍ ଆଜି ଗୋଟିଏ ଦିନ ପାଇଁ ଆସିଛନ୍ତି, ସେଥିପାଇଁ ସେ କ୍ୟାନସଲ୍ କରିପାରିଲେନି। ସେ ଶୀଘ୍ର ପଳେଇ ଆସିବେ ବାପା।
ଆରେ ତୁ ଏମିତି କ୍ଷମା ମାଗିଲା ଭଳିଆ କ'ଣ କହୁଛୁ? କାହିଁ, ସେ ତ କିଛି ଭୁଲ କରିନାହାନ୍ତି। ଜୀବନଟା ତା ବାଟରେ ଚାଲେ, ତାକୁ ତ ଚାଲିବାକୁ ପଡ଼ିବ। ତାକୁ କ'ଣ କେହି ଅଟକେଇ ପାରିବେ?
ହଁ ସମୁଦି, ଆପଣ ଠିକ୍ କହିଲେ। ଏ ସଂସାର ଜୀବନ ଏମିତିକା ଯେ ତାକୁ ଜୋର କରି ଅଟକେଇ ହେବ।
ନୂଆ ବୋଉ, ଇଏ ଆଉ ବିକି ପରିବା ଆଣିବାକୁ ଯାଇଛନ୍ତି। ତମେ ଖାଲି ଟିକେ ଚୁଲିରେ ହାଣ୍ଡି ବସେଇ ଦିଅ, ବାକି ସବୁ ମୁଁ କରିନେବି।